ହେଉଛି ଭୂତ କୋଠି। ବାହାରି ଯାଉଛୁ ମୁଁ, ପ୍ରଶାନ୍ତ ଆଉ ବାଦଲ ପୁରୀ ପାଇଁ। Let's go boys, get ready. Hello friends, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ବାହାରିକି ଆସିଯାଇଛୁ ଆମେ, ପୁରୀ ଯାଉଛୁ ଏବେ। ଗାଡ଼ି ସେଠି ଥୁଆ ହେଇଛି ଆଉ ଏଇ ଦୁଇଟାକୁ ନେଇକି ଆସିଛି ମୋ ସାଙ୍ଗରେ, ବାଦଲ କୁମାର ଆଉ ପ୍ରଶାନ୍ତ କୁମାର। ଏଇଠି କହିଲେ ଚା ପିଇବୁ, ଏଇ ଦୁଇଟା ବସିକି ଏଇଟା ଚା ପିଇବେ, ଚା ପିଇ ସାରିଲେଣି। ତାପରେ ପ୍ରଶାନ୍ତ, you will tell your experience. ହଁ, ପ୍ରଶାନ୍ତ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ପୁରୀ।
ପୁରୀ ଆସିଲା।
ହଁ, ଓଡ଼ିଆରେ କହ, ଓଡ଼ିଆରେ କହ।
हमारे हम
ତ ମାନେ ପ୍ରଶାନ୍ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ପୁରୀ। ସେ ତାମିଲନାଡୁ ତାକୁ ଆଣିଛି ପୁରୀ ପାଇଁ। ତ welcome to Puri. ପୁରୀ ଆଉ 42 କିଲୋମିଟର। ବାଦଲ ସାର୍ ଆଗରେ ବସିଛନ୍ତି। ପହଞ୍ଚିଗଲେ ଆମେ ପୁରୀରେ, ଏଣ୍ଟ୍ରି କରିବା ଏବେ ପୁରୀକୁ। ଏଇଟା ହଉଛି ଭୂତ କୋଠି। ହଁ, ସେ ବାଦଲ ତାକୁ ଶିଖଉଛି ରାଜା। ଭୂତ କୋଠରୀ, ଭୂତ କୋଠରୀ ଦେଖ ଭାଇ, ପୁରା ଭୂତ କୋଠରୀ ଏଟା। ଆଉ ଭାଇ, ରାତି 2ଟାରେ ଏକ୍ସପ୍ଲୋର ହଉଛି ଭୂତ କୋଠରୀ।
भूत बंगला।
ଭୂତ ବାଙ୍ଗଲା।
भूत बंगला से सबसे
ଏବେ ଆସିଗଲୁ ବିଚ୍ ରୋଡକୁ। ଏଇଠି ଲାଇଟ୍ ହାଉସ୍ ରୋଡ ପୁରା ଶାନ୍ତ। Light house.
हमारे ओडिया पिला का बीच रोड भी नहीं आते हैं।
Light house.
ବର୍ଷା ହେଇଛି।
ବର୍ଷା ହେଇଯାଇଛି। ଆଉ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର। ତ ଏବେ ଆସିକି ପହଞ୍ଚିଲୁ ଆମେ ପୁରୀରେ। ଆଉ ଟିକେ ଟିକେ ବର୍ଷା ପକଉଛି। ସେମାନେ ସବୁ ଏଇ ବାହାରୁଛନ୍ତି ଦିଟା ଗାଡ଼ିରୁ।
हम पे आज को है Gautam League song Gautam League के पास। It was very good driving here. Coming up from Bhubaneswar city to this place is really good.
Really good, huh?
Yeah, really.
What is your experience when you drive the car from Bhubaneswar to Puri?
I was feeling bad. You are texting too much, na? Like you're texting to
ରାତି 2:30 ପାଖାପାଖି ହେଲାଣି। ଆଉ ଗୋଟେ ଦେଖୁଛି, ମୋତେ ଲାଗୁଛି ସମୁଦ୍ର ମାନେ ବହୁତ ପାଖକୁ ପଳେଇ ଆସିଲାଣି। ଦେଖାଉଛି ଆପଣମାନଙ୍କୁ। ମାନେ ଲାଗୁଛି ଏଇଠୁ ଆଗରୁ କେତେ ଦୂରରେ ଲାଗୁଥିଲା, ଏବେ ଜଷ୍ଟ ଏଇଠି ମାନେ କିଛି ପାଦ ଚାଲିଗଲେ। ଏଠି ଦେଖନ୍ତୁ, ବାଦଲ ଆଉ ପ୍ରଶାନ୍ତ ଠିଆ ହେଇଛନ୍ତି କେତେ ପାଖରେ ପୁରା। ଧର ପାହାଚ ଏତିକି ଯିବୁ ଚାଲି ଚାଲିକି, ଏଇଠି ଜଷ୍ଟ ବହୁତ ପାଖରେ ହେଇଗଲାଣି। ତ ଏଇଭଳିଆ ତ ପୁରୀ ବିଚ୍ରେ ଜନ୍ମଦିନ ଟିକେ ଏନ୍ଜୟ କରିବାକୁ ପଳେଇ ଆସିଛୁ। ଏ ଦୁଇଟା ଏ ପ୍ରଶାନ୍ତ, ପ୍ରଶାନ୍ତ ତ ଇଏ 2018, 19, 19, ୟା, ହଁ, 2019ରେ ଆସ ଦେଖା ହେଇଥିଲା, ମାନେ ପବଜିରେ ରାଣ୍ଡମ୍ ଫ୍ରେଣ୍ଡ ହେଇଥିଲା। From PUBG to real friend, from game to real. And you tell experience. ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସିଏ, ମାନେ ଆଜି ପୁରୀ ତାକୁ ନେଇକି ଆସିଛି ସେ ତାମିଲନାଡୁ। You from, tell ନା।
I'm from Tamil Nadu.
Tamil Nadu.
मैं अच्छा लड़का हूँ। इधर से आगे अबे, that is not bad ना।
ତ ତାକୁ ମୁଁ ନେଇକି ଆସିଛି ହେଉଛି ପୁରୀ। ଆଉ କହିଲା, ମୁଁ କହିଲା କୁଆଡ଼େ, ସେ ତାମିଲନାଡ଼ୁ ଆସିଛି, ମୁଁ କହିଲି କୁଆଡ଼େ, ସେ କହିଲା କୁଆଡ଼େ ବୁଲିବାକୁ ଯିବା। ମୁଁ କହିଲି ତୁ ଆଗେ ପୁରୀ ଚାଲ, ପ୍ରଭୁଙ୍କ ଦର୍ଶନ କରିକି I. ଇଏ ନୁହଁ ନା ଜଗନ୍ନାଥ, ଜୟ ଜଗନ୍ନାଥ।
जय जगन्नाथ भाई।
ୟା, ତ ମୁଁ କହିଲି ଆଗେ ଠାକୁରଙ୍କ ଦର୍ଶନ କରିକି ଆସେ। ସେ କହିଲା ପୁରୀ, କହିଲା ଆଗେ ସି ବିଚ୍ ଯିବ, ସି ବିଚ୍।
हमारा का बल्ला बंदा इधर है, रॉकस्टार।
ବାଦଲ।
बादल कुमार बेहरा। इस वीडियो पे सब उड़ीसा के सब के सब रॉकस्टार है।
ତାକୁ ହେଉଛି ଏବେ ଟିକେ ଏଇଠି ସେଇ ବିଚ୍ରେ ଏନ୍ଜୟ କରିବୁ, ମନ୍ଦିର ଦର୍ଶନ କରିକି ତାପରେ ଆସିବୁ। ଆଉ
I don't
We'll enjoy here and we'll go. ବାଦଲ ଛାଡ଼ୁଆ, ବାଦଲ ମୌନ ବ୍ରତ କରିଛି, କିଛି କହିବନି। ପ୍ରଶାନ୍ତ, first visit?
Yeah, it's good.
Huh?
Very good.
Very good. ବାଦଲ, ମାନେ ପ୍ରଶାନ୍ତ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। And how feeling right now?
I'm feeling so energetic.
Energetic. Shahrukh Khan, Shahrukh Khan. ତ ଏଇ ବର୍ଷାରେ ବାଦଲର ମୋର ରନିଂ ରେସ୍ କରିବୁ, ଦେଖିବା କିଏ ଜିତୁଛି। You will hold the camera.
I am the owner already.
ବାଦଲ ମୋର ସି ବିଚ୍ରେ ହବ running race.
20 meters.
20 meter not. It like 150, 60 meter plus.
50, 60 meter, how can I change video, bhai?
Okay, I will run na. You just You just on the camera will run.
Okay, ठीक है।
Okay. ତ ଏଠୁ ରନିଂ ରେସ୍ ହବ ମୋର ଆଉ ବାଦଲ। ଏ ଇଏ କ'ଣ, ଇଏ ପଳେଇଲାଣି। ଇଏ ବି ରନିଂ ରେସ୍ ଖେଳିବ ଆମ ସହିତ। ଇଏ ବି ରନିଂ ରେସ୍ ଖେଳିବ ଆମ ସହିତ। Start, running race will start, race will start.
Bye.
Tamil Nadu हार गया रे, उड़ीसा जीत गया।
ପୁସ୍ କରିନଥିଲି।
ଠିକ ଅଛି।
ପୁସ୍ କରିନଥିଲି ଦିଦିକୁ।
Hello भाई।
ବିଜେତା ଗୌତମ ଭାଇ ବିଜେତା, ହାରି ଯାଇଛନ୍ତି ତାମିଲନାଡୁରୁ ଯୁବକ।
After 50 meters I can't run.
Badal ତାପରେ
But you can't beat me. I'm too good for you. Both of you.
Too far.
First ମୁଁ ବାଦଲ ସହିତ ଦୌଡ଼ିଲି। ମୁଁ ଧୀରେ ଧୀରେ ଦୌଡ଼ିଲି। ମୁଁ କହିଲି ବାଦଲ ବୋଧେ ଜୋରରେ ଦୌଡ଼ିବନି। ସେଠୁ ଜୋରରେ ଦୌଡ଼ିଗଲା ତ ମୁଁ ହାରିଗଲି। କିନ୍ତୁ ପ୍ରଶାନ୍ତକୁ ମୁଁ ହରାଇ ଦେଇଛି ଜୋରରେ ଦୌଡ଼ିକି। କିନ୍ତୁ ଏବେ ଆଉ ଖେଳି ହେବନି ଦୌଡ଼ା ଦୌଡ଼ି, କ'ଣ ପାଇଁ ନା ଭାଇ
मैं 50 स्प्रिंट रेसर हूँ भाई, 100 मीटर रेसर नहीं भाई, मैं 50 मीटर
ତ ଭାଇ, ବହୁତ ଜୋରେ ବର୍ଷା ହେଲାଣି। ଏବେ ଯିବା ଗାଡ଼ିକି, ଯାଇକି ହୋଟେଲରେ ଚେକ୍ ଇନ୍ କରିବା, ନହେଲେ ପ୍ରବଳ ବର୍ଷା, ନହେଲେ ଏଇଠି ଗାଧେଇ ପଡ଼ିବା ଟୋଟାଲ। ଚାଲ, ବର୍ଷା ଜୋର ନାଦିଲାଣି, ଚାଲ। ଏ, ଧର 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 ଧର, ଏ ଧର ନା, ଧର, ପକଡ଼ ପକଡ଼। अबे ଲାଇକ୍ ଜୟ ଜଗନ୍ନାଥ। ଏ, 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 ଭାଇ। ଆବେ ଦୌଡ଼, ଦୌଡ଼ିଲେଣି କୋଉ ସେତେବେଳେ ବର୍ଷା ପକେଇଲାଣି। ଚାଲ ଗାଡ଼ି, ଜୋରେ ପକେଇଲାଣି ବର୍ଷା, ନାଦିଲାଣି, ଗାଧେଇ ସାରିଲାଣି ଟୋଟାଲ ବର୍ଷାରେ। ଫାର୍ଷ୍ଟ ଦିନରେ ବହୁତ ଏନ୍ଜୟ କରିଦେଲି ଭାଇ। ଭାଇ, ବହୁତ ଜୋରେ ବର୍ଷା ହେଲାଣି, ଚାଲ ଗାଡ଼ି, ପ୍ରବଳ ବର୍ଷା। ମୁଁ ମୋ ଭିତରେ ଚାବି ଅଛି।
ये चाबी है, ये हमारा गाड़ी है। हम आ चुका है पुरी पे।
हाँ, ये चाबी। ପୁରୀ पे चलो ଭାଇ, ବହୁତ ଜୋରେ ବର୍ଷା, ଚାଲ। ଏବେ ଜଷ୍ଟ ଆସିକି ପହଞ୍ଚିଲୁ ହେଉଛି ରୁମ୍ରେ। ରାତି ହେଲାଣି 4ଟା। ପ୍ରଶାନ୍ତ ବାଦଲ ତାର ପଡ଼ିଗଲାଣି ଫ୍ଲାଟ୍। ପ୍ରଶାନ୍ତ ବାଦଲ ତାର ପୁରା ଫ୍ଲାଟ୍। ରାତି 4ଟା ହେଇଗଲା, ରୁମ୍ ଖୋଜୁ ଖୋଜୁ। ଏ ବର୍ଷା ଏତେ ଜୋରେ, ଏତେ ଜୋରେ ବର୍ଷା ହେଉଛି, ସେଇ ବର୍ଷାରେ ଭାଇ କିଏ ଖୋଲୁନାହାନ୍ତି। ସମସ୍ତେ କହୁଛନ୍ତି ଭାଇ ରୁମ୍ ନାହିଁ, ରୁମ୍ ନାହିଁ। ଫାଇନାଲି ହୋଟେଲ ଏଇଟା, ହଁ, ହୋଟେଲ VIP resort ପୁରୀରେ ଗୋଟେ ରୁମ୍ ମିଳିଲା। ଆରାମସେ କଥା ହେଇଗଲୁ, ଭାଇ ରୁମ୍ ଦେଇଦିଅ ଯାହା ଅଛି। ଭଲ ରୁମ୍ଟେ ଯାହା ଫାଇନାଲି ମିଳିଲା। ଟିକେ ରେଷ୍ଟ ନେଇକି 2-3 ଘଣ୍ଟା ଟିକେ ରେଷ୍ଟ ନେବା। 4ଟା ବାଜିଲାଣି, 4ଟା ହେଲାଣି ନା 3ଟା 55 ହେଲାଣି ନା 4ଟା ହେଲାଣି। ଟିକେ ରେଷ୍ଟ ନେଇକି ତାପରେ ବାହାରିବା ହେଉଛି। ତାପରେ ଗାଧୋଇ ପାଧେଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ ବାହାରିବା। 7ଟା ଭାବୁଛୁ, 7ଟା 8ଟା ବେଳକୁ ପଳେଇବୁ।
अबे रिसेप्शन कॉफी देगा।
7ଟା 8ଟା ବେଳକୁ। କଫି ପିଏଗା ତୁ? 7ଟା 8ଟା ବେଳକୁ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବୁ।
You will get violated rules from YouTube.
ସକାଳ 7ଟା 8ଟା ବେଳକୁ ବାହାରିଯିବୁ, ଠାକୁରଙ୍କ ଦର୍ଶନ କରିକି ଆସିବୁ, ତାପରେ ବୁଲାବୁଲି କରିବା। ଆଉ ଆମେ ଆସିଯାଇଛୁ ଶ୍ରୀମନ୍ଦିର ରୋଡ଼କୁ। ଦେଖାଯାଉଛି। ଜୟ ଜଗନ୍ନାଥ ପ୍ରଭୁ। अरे ड्राइवर मैं रीच फास्ट ना भाई, ड्राइव फास्ट। तमिलनाडु से आया मेरा ड्राइवर, उसको पुरी में नमस्ते बोलो।
Hare Ram, Ram Ram, Hare Hare.
ତ ଏଠି ଜଷ୍ଟ ଗାଡ଼ି ପାର୍କିଂ କରିଦେଲେ ଆଉ ମୋବାଇଲ ତ ସେପଟୁ କେମିତି ଆଲାଉ ବି ନାହିଁ ଏଗୁଡ଼ା। ମୋବାଇଲ ଆଉ ଯେଉଁ ଗାଡ଼ିରେ ଥୋଇ ଦେଇକି ତାପରେ ଯିବା। ତାପରେ ଦର୍ଶନ କରିକି ଆସିଲି ପ୍ରଭୁଙ୍କୁ, ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିବାକୁ ଯିବା। ଆଉ ସେ ଦିନ କୁଆଡ଼େ ଗଲେ ଆଉ ତାଙ୍କୁ ଦେଖିବାକୁ। What you are doing? You will go for darshan or not?
Jai Jagannath.
A Prashant, you are too late, bhai. Come, bhai. What gamcha? What this gamcha for?
Labour, labour.
Daily labor ways.
Tamil Nadu से लेबर लेके आए हैं।
ଖୋଜୁନୁ କୋଉଠି ରଖିଛି।
ମୁଁ କେମିତି ଜାଣିଲି କୋଉଠି ରଖିଛି?
ରଖିନି, ଏଇଠି ନାହିଁ, ଗାଡ଼ିରେ ନାହିଁ।
ଆଚ୍ଛା, ସେ ଚାଲାକିଆ ହଉଛି ନା।
ସେମାନେ ସେଟା ନେଇକି ଆଇଛି ଆଉ।
ପ୍ରଶାନ୍ତ ସେଠି ଠିଆ ହେଇଛି। ପ୍ରଶାନ୍ତ, ସେ ନଡ଼ିଆ ନେଇକି ପଳେଇଛି, ବାଦଲ ଖୋଜୁଛି ନଡ଼ିଆ ଏଠି। ମୁଁ ହଉଛି ପ୍ରଶାନ୍ତକୁ ନେଇକି ଦେଇଦେଲି ନଡ଼ିଆ, ମୁଁ କହିଲି ରଖିଥା। ବାଦଲ ତାର ଏପଟେ ଆସି ଗାଡ଼ିରେ ଖୋଜି ଖୋଜି ଆଉ ଗୋଇଂ ଗୋଇଂ। ଚାଲନ୍ତୁ ଯିବା, ଆସିଲେଣି ସମସ୍ତେ, ଦର୍ଶନ କରିକି ଆସିବା ଠାକୁରଙ୍କୁ, ତାପରେ ଦେଖିବା କୁଆଡ଼େ ବୁଲିବାକୁ ପ୍ଲାନିଂ କରିବା। ଆଉ ତ ଏବେ ଜଷ୍ଟ ହେଉଛି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। First time you visit temple Puri, what is your experience?
Like you made me stand for 1 hour in rain.
And after that?
After that, we went inside. It was too crowded. Inside is too bad, bro. It's like I got beaten badly by a grandmother.
You tell in Odia ନା?
Odia नहीं आती भाई।
ସେ ଭାଇ, ଏତେ ଜୋରେ ଆଜି ବର୍ଷା ହଉଥିଲା, ପୁରା ବର୍ଷାରେ ଟୋଟାଲ ଭିଜି ଯାଇଛି ଗୋଟା ପୁଣି, ମାନେ କମ୍ ସେ କମ୍ ଘଣ୍ଟେ ଠିଆ ହେଇଛି ବର୍ଷାରେ। ତାପରେ ଗଲାବେଳକୁ ଭିତରୁ ଆଜି ପ୍ରବଳ ଜାମ୍ ଥିଲା, ଯୋଉ ଠିଆ ହେଲୁ ବାହାରେ ଘଣ୍ଟାରେ ଲୋକ ବଢ଼ି ଚାଲିଲେ। ତାପରେ ପ୍ରଶାନ୍ତ ହେଉଛି ପଛକୁ ରହିଗଲା, ଗୋଟେ ବୁଢ଼ୀ ତାକୁ କଉଣି ମାଇଲା ତା ମୁହଁକୁ। ସ୍ପେସ୍ ରୋୟାରେ।
ତାମିଲନାଡୁ ଦେଖିକି ମାରିଥବ, ଏଠି କୋଉଠି ଆଇଛି।
Yeah, I hit him, not face. I kept my elbow like this. Then she got hit on her face, I guess.
ସିଏ ତ driver.
Then she
ଆଉ ଗୋଟେ କେସ୍ କହୁନୁ, ଆମେ ଠିଆ ହେଇଥିଲୁ ହଉଛି ପାର୍କିଂ ପାଖରେ, ଇଏ ଠିଆ ହେଇଛି, ପ୍ରଶାନ୍ତ ଠିଆ ହେଇଛି, ତାକୁ ଦି ଜଣ ସ୍ୱାମୀ ସ୍ତ୍ରୀ ଆସି କହୁଛନ୍ତି, "ଏ ଭାଇ, ଗାଡି ବାହାର କରିଦେବ, ନେଇଯା।" ତ ଏବେ ଚାଲନ୍ତୁ ଯିବା ଦର୍ଶନ ଭଲସେ।
I guess I look like Odia. That's why they called me driver.
Yeah. Yeah, you Odia, yeah.
Don't use sarcasm here.
That's the lower version of Odia.
ତ ଚାଲନ୍ତୁ ଏବେ ହେଉଛି ଯିବା, ବ୍ରେକଫାଷ୍ଟ ଟିକେ କରିଦେବା। ଦର୍ଶନ ବହୁତ ଭଲସେ ହେଲା। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିକି ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିବା, ନହେଲେ ତାପରେ ବାହାରିବା ଘରକୁ। ଆଉ ଚାଲନ୍ତୁ, let's go.
ଠିକ ଅଛି।
ତ ଏବେ ଜଷ୍ଟ ଆସିଲୁ ଭାଇ ସି ବିଚ୍କୁ, ଆଉ ଭ୍ୟୁ ତ ଦେଖିପାରୁଥିବେ, ଆଉ ଜବରଦସ୍ତ ପବନ ବି ବଢ଼ିଆ ବାଡ଼ଉଛି। ଯାଉ ବର୍ଷା ଟିକେ ଛାଡ଼ି ଯାଇଛି, ସେଥିପାଇଁ ଟିକେ ବୁଲି ପାରୁଛୁ ବାହାରେ। ଆଉ ବର୍ଷା ହେଲେ ଟୋଟାଲି ମାନେ ନହେଲେ ବ୍ୟାଗ୍ ଗାଡ଼ିରେ ବସିଥାନ୍ତୁ, ଘରକୁ ଭାଇ ବାହାରିଥାନ୍ତୁ ଭାଇ। ବର୍ଷା ଟିକେ କମିଯାଇଛି ଯାଉ, ତଥାପି ଅଛି, ମାନେ ପୁରା ଗୁଳିଆ କରିକି ଆଇଲାଣି ବର୍ଷା, ଆଉ ନାଦିବ ଜୋରେ। ଯିବ ନା ଯିବନି ତମେ ଦୁଇଟା?
ଯିବ ନାହିଁ।
ଭିଉଟା ଜବରଦସ୍ତ ଭ୍ୟୁ। କଣଟା କଣ ହେବା ତାହେଲେ ତତେ ସମୁଦ୍ର ଟାଣି ଦିଏ। ଭ୍ୟୁ ଜବରଦସ୍ତ। ତ ଏବେ ଜଷ୍ଟ ଆସିଲୁ ଏଠୁ ଟିକେ ବ୍ରେକଫାଷ୍ଟ କରିବୁ। ପ୍ରଶାନ୍ତ, what will eat? ହଁ,
Food.
Tell, what will eat? Upma yeah idli? ସେ ପୁରୀ ଖାଇବ, ପୁରୀ ଖାଇବ।
ଓଡ଼ିଆ ବ୍ଲଗ।
ପୁରୀ ଖାଇବୁ ନା ପୁରୀ? ହଁ, ଓଡ଼ିଆରେ ତାକୁ, ଓଡ଼ିଆରେ, ଓଡ଼ିଆ ଟେଲ୍ ଓଡ଼ିଆ।
ପୁରୀ।
ପୁରୀ।
କଣ କରିବୁ?
ପୁରୀ, ଗୋଟେ ପୁରୀ।
ଗୋଟେ ପୁରୀ।
ଚାରିଟା ଦବ।
ଆଉ ଗୋଟେ ପୁରୀ ସେଟା।
ଚାରିଟା ପୁରୀ।
ଚାରିଟା ପୁରୀ।
ହଁ।
ଗୋଟେ ଛେନା ମସଲା।
ଗୋଟେ ଚଣା ମସଲା, ଠିକ ଅଛି। ପୁରୀ।
କଣ ଖାଇବେ?
मैं डोसा खाऊंगा भाई।
ଦୋସା।
डोसा।
ଏ ଓଡ଼ିଆ ପିଲା।
What will eat? हाँ?
ବାଦଲ କୁମାର।
I have paneer
paneer ଆଉ ମସଲା ଦୋସା ଖାଇବା। ଖାଇସାରିକି ତାପରେ ଦେଖିବା କୁଆଡ଼େ ପ୍ଲାନ୍ କରିବା, ଗାଡ଼ିରେ କୁଆଡ଼େ ବାହାରିବା ବୁଲିବା ପାଇଁ। ଆଉ ଏଇଠୁ ଭାଇ ଭ୍ୟୁଟା ବଢ଼ିଆ, ଏଇଠି ଜବରଦସ୍ତ ଭ୍ୟୁଟା। ଲାଇଫ୍ ଗାର୍ଡ଼ ଗୁଡ଼ା ଠିଆ ହେଇଛନ୍ତି। ପୁରୀ ସବଜି, ବାଦଲ ଇଧର କ'ଣ କହିଲା, ପୁରୀ ସବଜି ଖାଇବ, ପୁରୀ ସବଜି। ଟିକେ ଜବରଦସ୍ତ ଲାଗୁଛି ଭ୍ୟୁ, ଆଉ ପବନଟା ବି ବଢ଼ିଆ ଦଉଛି। ଲହଡ଼ି ପୁରା ବାଡ଼ଉଛି।
ଭାଇ, ଗୋଲ୍ଡେନ ବିଚ୍ ନେଇ ଚାଲ।
ଗୋଲ୍ଡେନ ବିଚ୍ ନେଇଯିବି? ତମେ କଣ ମାଲିକ?
ହଁ ଭାଇ।
ଆଁ?
ମାଲିକ ଏଠି ଶୋଇଛନ୍ତି।
ମାଲିକ ରହିଛନ୍ତି। ଏ ପ୍ରଶାନ୍ତ ଡ୍ରାଇଭର, ଡ୍ରାଇଭର ନା ଭାଇ।
ଦିଟା ମାଲିକ ଏଠି ଶୋଇଛନ୍ତି ଭାଇ। ମାନେ ଭାଇ ଚାଲ, ଭାଇ ଚାଲ, ଗୋଲ୍ଡେନ ବିଚ୍ ନେଇକି ଚାଲ।
ଆଜି ଟିକେ ଭିଡ଼ କମ।
आज गौतम भाई ଆମର ବର୍ଥଡେ ନା।
ତ ଏଇ ଏବେ ଜଷ୍ଟ ଯାଉଛନ୍ତି, ଏଇ ସେ ଗଲେ blue flag beach, golden beach ଗାଧେଇବାକୁ ଏବେ ଯାଉଛନ୍ତି। ବାଦଲ କୁମାର, चलो चलो चलो, let's really enjoy today, boys. Full to ମଜା ମସ୍ତି। ଏ ପହଞ୍ଚିଗଲେ ଆମେ ଗୋଲ୍ଡେନ୍ ବିଚ୍, ଏଣ୍ଟ୍ରି କରିବା। ହେଉଛି Golden Beach, Blue Flag Beach ରହିଲା। ବିଚ୍ର ମଜା ଭାଇ। ଜଷ୍ଟ ଟିକେ ଭାଇ ଡୁବକି ମାରିବା ସମୁଦ୍ର ଭିତରେ। ମସ୍ତି ବଏଜ୍! ଓ ଭାଇ, ବର୍ଷା ବି ହଉଛି ଟିକେ। ବାଦଲ ବୁଡ଼ିଗଲାଣି। ଏ ପ୍ରଶାନ୍ତ ଭାଇ, ଭାଇ, ଫଲ୍। ଲୁଣ ପାଣି ଖାଇଗଲା। ପ୍ରବଳ ବର୍ଷା, ବାତ୍ୟା ଆଉ ସେଇଥିରେ ଗାଧେଇବାର ଭାଇ ଅଲଗା ହିଁ ମଜା। ଏ ଭାଇ, living life to the fullest, boy. ମୋ ଗଞ୍ଜି ଫଞ୍ଜି ଫୋପାଡ଼ି ଯାଇଲେଣି। ପ୍ରଶାନ୍ତ ଭାଇ, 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 ମୋ ଗଞ୍ଜି। जा प्रशांत, लेके आ भाई, भाई प्रशांत, प्रशांत जा भाई। ମୋଲା ମରିଗଲା। ବଡ଼ ଲହଡ଼ି। ତ ଭାଇ, ଏଠି କବାଡ଼ି ମ୍ୟାଚ୍ ଚାଲିଛି। ୟେସ୍। କବାଡ଼ି ମ୍ୟାଚ୍। ଭାଇ, ଆଜି ସବୁଠୁ ବେଷ୍ଟେଷ୍ଟ ଥିଲା। ମାନେ ଗାଧଉଛନ୍ତି ଏଠି, ବର୍ଷା ଏତେ ଜୋରେ ହେଉଛି, ବର୍ଷା ପ୍ରବଳ ଜୋରେ। ଭାଇମାନେ ଏପଟେ, ଭାଇ ୟେସ୍, ରେଡି। ମାନେ ଫୁଲ୍ ଟୁ ଆଜି ମାନେ ବେଷ୍ଟେଷ୍ଟ ବାର୍ଥଡେ ଥିଲା। ଏଇଟା ଥିଲା ବେଷ୍ଟ ବାର୍ଥଡେ ଏନ୍ଜୟମେଣ୍ଟ। ଜୋରେ ବର୍ଷା, ଏପଟେ ଗାଧୋଇବା ସମୁଦ୍ରରେ, ଏପଟେ କବାଡ଼ି ମ୍ୟାଚ୍ ଚାଲିଛି। ଫୁଲ୍ ଟୁ ଏନ୍ଜୟ ଚାଲିଛି। ଜର ନ ହେଇଯାଉ ଭାଇ, ଖାଲି ସେତିକି ଡର। ବାହାରିବା, ଡେରି ହେଇଗଲାଣି। ବାହାରିଯିବା, ଯାଇକି ଟିକେ ଲଞ୍ଚ କରି ତାପରେ ଘରକୁ ବାହାରିବା। ବେଷ୍ଟ ବ୍ଲଗ୍। ସେପଟେ କବାଡ଼ି ମ୍ୟାଚ୍ ଚାଲିଛି, ଏପଟେ ପ୍ରବଳ ବର୍ଷା, ଏପଟେ ସମୁଦ୍ରର ଏନ୍ଜୟ ଭ୍ୟୁ, ଫ୍ଲାଗ ବିଚ୍। ଭାଇ, ପୁରା ଜୋରେ ବର୍ଷା ନାଦିଲାଣି, ତଥାପି ଆହୁରି ଗାଧେଇବା ଟିକେ, ଗାଧେଇକି ତାପରେ ବାହାରିବା। ଭାଇ, ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଲା। ଯୋଉ ବର୍ଷା ପକଉଥିଲା, ନାଦୁଥିଲା ବର୍ଷା। ଓ ବର୍ଷା ବି ଟିକେ ଛାଡ଼ିଲା, ପାଗ ଟିକେ କ୍ଲିୟର ହେଲା। ଗାଧୋଉ ସେତେବେଳୁ ଭାଇ ମସ୍ତ, ବେଷ୍ଟେଷ୍ଟ ଫୁଲ୍ ଟୁ ଏନ୍ଜୟ। ବାଦଲ କହୁଛନ୍ତି ଯିବାନି, ରହିବା ଏଠି ଟୋଟାଲ। ଆଣ୍ଠୁ ଛିଡ଼ିଗଲା ବୋଧେ। ଓ ଭାଇ। ଭାଇ, ବର୍ଷା ବି ସରିଲା, ଆମ ଗାଧୁଆ ବି ସରିଲା। ପବନ I will go bye. Let's go, boys. Yeah, ଆସ ଭାଇ। Come ଭାଇ।
अरे मेरे गार्डन में
ଭାଇ, ଫାଇନାଲି ଏବେ ହେଉଛି ଆମେ ବାହାରକୁ ଯାଉଛୁ। ଏବେ ଏଣ୍ଟ୍ରି ବାଦଲ କେତେବେଳେ କରିଥିଲେ? ଗୋଟେ ବେଳେ ଏଣ୍ଟ୍ରି କରିଥିଲେ। ଏଇନା 4ଟା ବାଜିଲାଣି, ବାହାରକୁ ଯାଉଛୁ। 3-4ଟା ବାଜେ, ମାନେ ବର୍ଷାରେ ବି ଗାଧେଇଛୁ ଟୋଟାଲ। ତାପରେ ଏବେ 3 hours.
For only one hour. How much are
3 ଘଣ୍ଟା ଭାଇ, ପୁରା ଫୁଲ୍ ଟୁ ନନ୍ ଷ୍ଟପ୍ ଏନ୍ଜୟମେଣ୍ଟ ହେଇଛି। ଗଞ୍ଜି ବାନିୟନ ସବୁ ପକାଡ଼ି ଦେଇଛନ୍ତି, ମୋ ଗଞ୍ଜି ବାନିୟନ ସବୁ ପକାଡ଼ି ଦେଇଛନ୍ତି। ପଳେଇଲା, ସମୁଦ୍ର ଅର୍ପଣ ନେଇଗଲା, ମୋ ଗଞ୍ଜି ବାନିୟନ ସବୁ ନେଇଯାଇଛି। ତ ଚାଲନ୍ତୁ ଯିବା ଭାଇ। ଭାଇ, you will buy one new one for me, okay? ଚାଲନ୍ତୁ ଯିବା। ତ ଭାଇ, ବହୁତ ହେଲା, ଏବେ ଯିବା ଲଞ୍ଚ କରିବା। ଲଞ୍ଚ କରି ତାପରେ ବାହାରିବା। ତ ଯାଇଥିଲୁ ପାନ୍ଥ ନିବାସ ଭାଇ, କ'ଣ ଖାଇବା ସରିଯାଇଥିଲା ତାଙ୍କର। ତ ଏଇକ୍ଷଣା ଆସୁଛୁ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ। ଚଲନ୍ତୁ ଯିବା ଏଠି ଭାଇ, ଖାଇବା ପ୍ରବଳ ଭୋକ, ଲିଟରାଲି ବହୁତ ଭୋକ ଲାଗିଲାଣି। ଆମ୍ବିଏନ୍ସଟା ବି ବଢ଼ିଆ ଅଛି ଭାଇ, ବଢ଼ିଆ ଅଛି। ଚଲନ୍ତୁ, ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ ଭଲ ଅଛି। ତ ଫାଷ୍ଟ ହେଉଛି ଆମେ ଯାଇଥିଲୁ ପାନ୍ଥ ନିବାସ। ସେଠି କ'ଣ କି ମାନେ 3ଟା ବାଜି ଯାଇଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ତ ଏଇ କ'ଣ ଆଇଲୁ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ। ଏଇଠି ହେଉଛି ଦୁଇଟା ଅର୍ଡ଼ର କରିଛନ୍ତି ମଟନ୍ ବିରିୟାନୀ। You came to like visit Jagannath Puri temple first time and now you are eating mutton. ହଁ, ଫାର୍ଷ୍ଟ ଟାଇମ୍ କେମ୍ ନା ବାଦଲ, ତୋ ସଙ୍ଗତରେ ପଡ଼ିକି ସେ ହେଇଛି ହେଲା। ସିଏ ତାକୁ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ନେଇକି ଆସିଛି ବୁଲିବା ପାଇଁ ଜଗନ୍ନାଥ ପୁରୀ। ହଁ, ତ you are telling ନା ଦିଏ ନା ଏ ଭାଇ। ଏ ବାଦଲ, ଟେଷ୍ଟ କୋଉଭଳିଆ? ଭଲ ଅଛି? ହଁ, ଆଭରେଜ। ଦେଖିବା, ସେମାନେ ମଟନ ବିରିୟାନୀ ଦୁଇ ଜଣ ଅର୍ଡ଼ର କରିଛନ୍ତି। ମୁଁ ଅର୍ଡ଼ର କରିଛି ଏଠି ଗାର୍ଲିକ୍ ନାନ୍କୁ ପନିର ମଞ୍ଚୁରିଆନ୍। ଦେଖିବା କୋଉଭଳିଆ ଲାଗୁଛି। ଭାଇ, ଏବେ ଜଷ୍ଟ ସରିଲା ଆମର ଖାଇବା। ତ ଏବେ ଯିବା ହେଉଛି ଘରକୁ। ଆଉ ଆର ଖାଇବା କ'ଣ ଲାଗିଲା ମୁଁ ରିଭ୍ୟୁ ଦେବିନି। ଖାଇବା କ'ଣ ଲାଗିଲା ସେଇଟା ରିଭ୍ୟୁ ଦେବେ ବାଦଲ ଆଉ ପ୍ରଶାନ୍ତ। ରିଭ୍ୟୁ ଦେବ କ'ଣ ଲାଗିଲା ତାକୁ ଖାଇବା। ମୁଁ ଭାଇ ରିଭ୍ୟୁ ଦେବିନି। କ'ଣ ନା ଏ ବାଦଲ ରିଭ୍ୟୁ ଦେବୁ ତ? ବାଦଲ ଆଉ ପ୍ରଶାନ୍ତ ବଢ଼ିଆ ରିଭ୍ୟୁ ଦେବେ ତାଙ୍କୁ କ'ଣ ଲାଗିଲା ଖାଇବା। ମୁଁ ଭାଇ ରିଭ୍ୟୁ ଦେବିନି, ମୁଁ ତାପରେ କହିବି ମୋତେ କ'ଣ ଲାଗିଲା। ଆଉ ଚଲ, let's go. ତ ଏଇଟା ହେଉଛି ବିଲ୍ଟା, ମୁଁ ଦେଖାଇ ଦେଉଛି, ତାପରେ ରିଭ୍ୟୁ ଦେଲାବେଳେ କହିବି। ଆଉ ଭାଇ ହେଉଛି ତ ଏବେ ଭାଇ ଆମେ ଖାଇକି ଆଇଲୁ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟରୁ। ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ କହିଦେଉଛି ଭଲସେ, ନାଁଟା ମନେ ରଖନ୍ତୁ। ପ୍ରଶାନ୍ତ ଦେଖନ୍ତୁ, କହୁଛି ମୁଁ ରିଭ୍ୟୁ ଦେବିନି ବୋଲି। କ'ଣ ହେଉଛି? ଏ ପ୍ରଶାନ୍ତ, ଗିଭ୍ ରିଭ୍ୟୁ ନା ଭାଇ। You ate biryani, mutton biryani for 400 and Badal also ate. ବାଦଲ ଆଉ ଇଏ ଦିଟା
Name of Puri went in this hotel. Bye.
ଚୁପ ଚୁପ। ଏଗୁଡ଼ା ବାଦଲ ଆଉ ପ୍ରଶାନ୍ତ ଖାଇଛନ୍ତି। ଫାର୍ଷ୍ଟ ପ୍ରଶାନ୍ତ, ଟେଲ୍ ମାନେ Your review.
Wild Bhai. Wild only, bhai. Very wild.
ଆଣିକି ଆଣିଥିଲେ, ଏଇନା କାଟିକି ପକେଇଛନ୍ତି ମାଂସ ମଟନ। ହେଇନି ଏକା ତ ଉଠେଇ ନେଇ ପଳେଇ ଆଇଲେ।
After he saw me, Badal, how he ate it, no? He took the whole piece in one. Like,
I thought it will be very good. ठीक है। First bite I was like, then I was man,
କୋଉଭଳିଆ ଲାଗିଲା?
And then he bite it. Then I was like, My three is like I.
Gabot.
ତ ମଟନ ବିରିୟାନୀଟା ନେଲା 400 ଟଙ୍କା। ଭାଇ, ଝାବଡ଼, ମାନେ ବେକାର ବେକାର। ଏଇ ବାଦଲ ତ ଯଦି ଛାଡ଼ିକି ଆସିଥିଲା ଆହୁରି ମୁଁ ଦେଖେଇଥାନ୍ତି, ସେଟା କ୍ଲିପ୍ରେ ଦେଖେଇନି। ମାନେ ଛାଡ଼ିକି ଆସିଛି କମ୍ ସେ
ଗୁପଚୁପ ଖାଇବୁ, ଯାଇ ଗୁପଚୁପ ଖାଇବା, ଆଉ କଣ କରିବା?
400 ଟଙ୍କା ନେଲା।
Worst.
Biryani ବେକାର, ମଟନ ବିରିୟାନୀ ପୁରା ଝାବଡ଼। ଆଉ ତାପରେ ମୁଁ ମଗେଇଥିଲି ଗୋଟେ ପନିର ମଞ୍ଚୁରିଆନ।
ମଟନ नहीं भाई, ରବର।
ହଁ, ମଟନ ତ ନେଇ ଛିଡ଼ୁ ନଥିଲା ସେ ମଟନ। ଆଉ ହେଉଛି ତାପରେ ମୁଁ ଅର୍ଡ଼ର କରିଥିଲି ପନିର ମଞ୍ଚୁରିଆନ। ମୁଁ ଆଇଁଷ ଖାଇଲିନି, ପନିର ମଞ୍ଚୁରିଆନ ଅର୍ଡ଼ର କରିଥିଲି। ସେ ଝାବଡ଼ ମୋତେ ଲାଗିଲା, ସ୍ମେଲ୍ ବି ହେଉଥିଲା ଗୋଟେ ପନିର, ମୋତେ ଅଲଗା ଅଲଗା ସ୍ମେଲ୍ ଆସୁଥିଲା, ଭଲ ଲାଗିଲାନି। ମୁଁ ବି ଅଧା ଛାଡ଼ିଲି। ଆରେ ବେକାର। ଭାଇ, ମନେ ରଖିଥାନ୍ତୁ, ହୋଟେଲ ନା କହୁଛି ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ ପୁରୀ। ଆମ୍ବିୟନ୍ସ ବହୁତ ବଢ଼ିଆ କରିଛି, କିନ୍ତୁ ଖାଇବା ଝାବଡ଼।
ଛେଳି କ୍ଷୀର ରହିଥିବ ପନିର।
ଭାଇ, ଯଦି ଆସିବେନି ଟୋଟାଲ, କେବେ ଆସନ୍ତୁନି, ନହେଲେ ଆପଣଙ୍କ ପଇସା ବର୍ବାଦ। ଜାଣିପାରୁଥିବେ 400 ଟଙ୍କା ନେଉଛି ମାନେ କେତେ ମାନେ ପ୍ରାଇସ୍ ନେଉଛି, କିନ୍ତୁ ଖାଇବା କ୍ୱାଲିଟି ପୁରା ଝାବଡ଼, ବେକାର, ଫୁଲ୍ ବେକାର। ଏକ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ ପୁରୀ। ଆଉ ରେଟିଂ ତାର 3.94 ଥିଲା। ମୁଁ ସେ ରେଟିଂ ଦେଖି ଆସିଥିଲି। ମୁଁ କହିଲି ହଁ, ଭଲ ହେଇଥିବ, ରେଟିଂ ଭଲ ଅଛି, କିନ୍ତୁ ଭାଇ ଖାଇବା ଝାବଡ଼। ରେଟିଂ ଦେଖି ଆସିବନି। ଯଦି ଜାଣିଛନ୍ତି, ଆଗରୁ ଖାଇଛନ୍ତି, ତାହେଲେ ଆସନ୍ତୁ। ଯେଉଁ ରେଷ୍ଟୁରାଣ୍ଟ ବି ଯାଆନ୍ତୁ, ତାର ଅଲଗା କିଛି ରେଷ୍ଟୁରାଣ୍ଟ ଦେଖୁଛନ୍ତି, ଜାଣିଛନ୍ତି, ଆଗରୁ ଖାଇଛନ୍ତି, ତାହେଲେ ଯାଆନ୍ତୁ। ଏମିତି ରେଟିଂ ୱେଟିଂ ଦେଖିକି ଯାଆନ୍ତୁନି ଭାଇ, ଫସିଯିବେ। ଆମେ ବି ଫସିଗଲୁ ଆଜି।
अबे भाई, गूगल मैप्स भी मत कर, गूगल रिव्यूज भी मत कर।
ଭାଇ, ଯଦି ବେଷ୍ଟ କଥା, ଯଦି ମାନେ ଏମିତି ଆମେ ପଚାରି ଦେଇଥିଲେ ଭାଇଙ୍କି ଭଲ ହେଇଥାନ୍ତା। ଆମେ ପଚାରିଲୁ, କହିଲେ ହଁ ଦେଖୁଛୁ, ଖାଇଦେବା, କ'ଣ ପଚାରିବା? ଦେଖିଲା ବେଳକୁ ସେଇଆ। ଯଦି କିଛି ଗୋଟେ ନୂଆ ଜାଗା ଯାଇଛନ୍ତି ଭାଇ, ସେ ଜାଗାରେ ସେ ଜାଣିଛନ୍ତି, ଯାହାକୁ ପଚାରି ଦିଅ, ସେ ଭଲ କହିବେ। ନହେଲେ ଏମିତି ରେଟିଂ ଦେଖିକି ଗଲେ ଫସିଯିବ ବେଳେବେଳେ। ଆମେ ବି ଫସିଯାଇଛୁ ଆଜି ଆଉ ଖାଇକି ଆସିଲୁ, ବେକାର ଲାଗିଲା ଖାଇବା। ଆଉ ପ୍ରାଇସ୍ ବି ଓଭର ପ୍ରାଇସ୍ଡ, କିନ୍ତୁ କ୍ୱାଲିଟି ସେବା ଥିବା ଦରକାର। କିଛି ବେକାର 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 ଭାଇ, ମୁଡ୍ ଖରାପ। ତ ଏବେ ଜଷ୍ଟ ସରିଲା ଆମ ପୁରୀ ଟ୍ରିପ୍, ଏବେ ଯାଉଛୁ ଆମେ ଘରକୁ। Thank you, visit again next. କେବେ ଦେଖା ହବ, ପୁରୀ ଆସିବ ଆଉ। Thank you, thank you, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ରହ ବେ। ଓହୋ, ରୁହ ରୁହ, ସରିଗଲା।
ଆରେ, happy birthday.